ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel. ତ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜବ୍ ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣଙ୍କୁ ମୁଁ ମିତ୍ରହନୁ ସ୍ୱାଗତ ଜଣାଉଛି। ଆଜିର ଜବ୍ ଅପଡ଼େଟ୍ଟି OSSC, Odisha staff selection commission ତରଫରୁ ବାହାରିଛି। ତ ପୋଷ୍ଟର ନାଁଟିକୁ ପ୍ରଥମେ ଦେଖିନେବା। ୱେଭିଂ ସୁପରଭାଇଜର ପୋଷ୍ଟର ନେମ୍ ରହୁଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଆପଣ। ଏଇଟା OSSC ତରଫରୁ 21 ଡିସେମ୍ବରରେ 2021ରେ ରିଲିଜ୍ ହୋଇଥିଲା ନୋଟିଫିକେସନ୍ଟି। କିନ୍ତୁ ଭିଡ଼ିଓ କରିବା ଟିକେ ଡେରି ହେଇଗଲା, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଇନଫର୍ମେସନ୍ ରହିଛି, କ'ଣ କ'ଣ ସବୁ ଜିନିଷ ଚେକ୍ କରିବା। ଠିକ୍ ଅଛି ସାଙ୍ଗମାନେ। ତ next, detail advertisement for requirement the post weaving supervisor, initial appointment for office director of textile under handloom, textile, handcraft, ଏଇସବୁ ଜିନିଷରେ ଆପଣଙ୍କର ପୋଷ୍ଟିଂଟା ହେବ। ପୋଷ୍ଟ କୋଡ଼୍ ହେଲା SS/65। Website ossc.gov.in. Important instruction: online application are invited from intending candidate to fill up six number of post. ଛଅଟା ନମ୍ବର ପୋଷ୍ଟ ଆପଣ ୱେଭିଂ ସୁପରଭାଇଜର ଦେବେ। Handloom, textile, handicraft department, etcetera, Government of Odisha initial ଆପଏଣ୍ଟମେଣ୍ଟରେ ଆପଣ ଏଇଟା ଦେଇପାରିବେ। ତ ଏହାର ଷ୍ଟାର୍ଟିଂ ଡେଟ୍ ପ୍ରଥମେ ଷ୍ଟାର୍ଟ ହେଇଗଲାଣି 21 ଡିସେମ୍ବର 2021ରୁ। ତାର ଏଣ୍ଡ ଡେଟ୍ ଅଛି 23 ଜାନୁଆରୀ 2022 ପର୍ଯ୍ୟନ୍ତ। ଆପଣଙ୍କ ପାଖରେ ଆହୁରି ବହୁତ ଟାଇମ୍ ଅଛି। ତ ଆପଣ ଆରାମରେ ଫର୍ମଟିକୁ ଆପ୍ଲାଏ କରନ୍ତୁ ଜଲ୍ଦି, ଆଉ ଲାଷ୍ଟ ଯାଏ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଷ୍ଟ ୱେବସାଇଟ୍ ଟିକେ ଡାଉନ୍ ହେଇଯାଏ, ନେଟୱାର୍କ ପ୍ରୋବ୍ଲେମ୍ ହୁଏ, ସର୍ଭର ଡାଉନ୍ ହୁଏ। ତ ଆପଣ ଜଲ୍ଦି ଫର୍ମଟା ଆପ୍ଲାଏ କରନ୍ତୁ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ 24/12ରୁ 25/1। ossc.gov.in ୱେବସାଇଟ୍ରେ ଯାଇକି ଆପଣ ଦେଖିପାରିବେ। ତ ଭାଲିଡ଼ ମୋବାଇଲ୍ ନମ୍ବର ରହିବା ଦରକାର, ରେଜିଷ୍ଟର ନମ୍ବର ଆଉ valid email ID, mobile number ରହିବା ଦରକାର ଆପଣଙ୍କ ପାଖରେ। ଠିକ୍ ଅଛି। ତ ନେକ୍ସଟ ଆପଣଙ୍କୁ 25,300 ଟଙ୍କା ଷ୍ଟାର୍ଟିଂ ଦିଆଯିବ ଫାଷ୍ଟ ରୁଲ୍ ହିସାବରେ। Eligible for the post of the advertisement, age, usual age relaxation ବି ଅଛି। ତ ଏଜ୍ ରିଲାକ୍ସେସନ୍ କ'ଣ କ'ଣ ଅଛି, ଆଗକୁ ଆମେ ଜାଣିବା। ତ ଆପଣ କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ହେବ। ଆପ୍ଲାଏ କେମିତି କରିବ? ଆପ୍ଲାଏକୁ ଆପଣଙ୍କ ପୂର୍ବ ଭିଡ଼ିଓରେ ବି ମୁଁ କହିଛି how to apply. ଆପଣଙ୍କର ଯଦି ID password ଅଛି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ରେଜିଷ୍ଟର ୟୁଜର୍ ହିସାବରେ ID password କରିବେ। ଯଦି ID password ନାହିଁ, ତାହେଲେ ନ୍ୟୁ ୟୁଜର୍ ଯାଇକି ତାପରେ ଆପ୍ଲାଏ କରିବେ ଆପଣ। ନ୍ୟୁ ୟୁଜର୍ ଆପ୍ଲାଏ କଲା ପରେ ତାପରେ ରେଜିଷ୍ଟର ହେବ। ରେଜିଷ୍ଟର ୟୁଜର୍ ଯାଇକିନା ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣ ଫର୍ମ ସବମିସନ୍ କରିପାରିବେ। ତାପରେ ନେକ୍ସଟ ଦେଖିବା fill up online form. Valid mail ID ଆଉ ଇମେଲ୍ ID ଆଉ ଫୋନ୍ ନମ୍ବର ରହିବା ଦରକାର। ସେଟାକୁ OTP ଯିବ। ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଏଇଟା ପରୀକ୍ଷା ହେବା ପର୍ଯ୍ୟନ୍ତ ଆପଣଙ୍କ ଥିବା ଦରକାର। Recent colour passport JPG or JPEG ଫର୍ମାଟ୍ରେ 20ରୁ 100 KB ଭିତରେ ରହିବା ଦରକାର। ଆଉ ରାଇଟ୍ ଅର୍ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପ୍ଲିକାଣ୍ଟର 20ରୁ 50 KB ଭିତରେ ରହିବା ଉଚିତ, ନହେଲେ ଆକ୍ସେପ୍ଟ କରିବ ନାହିଁ। ତ ଆଉ କିଛି ଯାହା ଯାହା ଡକ୍ୟୁମେଣ୍ଟ ମାଗିଛି, ସେ ସବୁ ଡକ୍ୟୁମେଣ୍ଟ ଆପଣ ଦେଇଦେବେ ସେଠି। ତ ନେକ୍ସଟ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବା ଭାକାନ୍ସି। ଭାକାନ୍ସି ରିଜର୍ଭେସନ୍ ହିସାବରେ ଡିଫରେଣ୍ଟ ପୋଷ୍ଟରେ ଫିଲ୍ଅପ୍। ଆଉ ନେକ୍ସଟ ଭାକାନ୍ସି କ'ଣ କ'ଣ ଅଛି? ୱେଭିଂ ସୁପରଭାଇଜର ଏସ୍ସିର ତିନିଟି ଅଛି ଟୋଟାଲ୍ ପୋଷ୍ଟ, ସେଥିରେ ଓମେନ୍ ଗୋଟେ। ଏସ୍ଟିର ତିନିଟି, ଓମେନ୍ ଗୋଟେ। SEBCର କିଛି ନାହିଁ ପୋଷ୍ଟ, ଜେନେରାଲର କିଛି ନାହିଁ। ଟୋଟାଲ୍ ଛଅଟି ପୋଷ୍ଟ ଅଛି। ଛଅଟି ପୋଷ୍ଟ ଭାକାନ୍ସି ବାହାରିଛି। ସେଥିରୁ ଏକ୍ସ ସର୍ଭିସମ୍ୟାନ୍ର ଗୋଟେ, PWର ଗୋଟେ। ତ ଆପଣ ଭାକାନ୍ସି ଦେଖିପାରୁଥିବେ, 25,300 ଟଙ୍କା ପର ମନ୍ଥ ରହୁଛି ଭାକାନ୍ସି। ଏଇ ପୋଷ୍ଟରେ 25,300 ଦିଆଯାଉ ପର ମନ୍ଥ। ତାପରେ ନେକ୍ସଟ ହେଲା ଏଲିଜିବିଲିଟି। ଏଲିଜିବିଲିଟି କେତେ କେତେ ରହୁଛି? 20 ବର୍ଷରୁ 37 ବର୍ଷ, 1 ଜାନୁଆରୀ 2021 ପାଇଁ SC ST ପାଇଁ ହେଲା। ତ candidate can only available one type of age relaxation per rule. Rule ହିସାବରେ ଗୋଟେ ରିଲାକ୍ସେସନ୍ ହିଁ ଆପଣ ପାଇପାରିବେ। ତ ଏଇଟା ଦେଖିବେ, 2 ଜାନୁଆରୀ 1984 ପୂର୍ବରୁ ଜନ୍ମ ହୋଇନଥିବେ କି 1 ଜାନୁଆରୀ 2001 ପରେ ଜନ୍ମ ହୋଇନଥିବେ, ତାହେଲେ ଆପଣଙ୍କର ହେବନି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଦେଖିବା। Diploma in handloom technology or textile, ନିହାତି ଡିପ୍ଲୋମା ଦରକାର। IIHT or other government diploma ନିହାତି ଦରକାର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଅର୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, the candidate must be Indian citizen, write and read, speak Odia, moral character good ହେବା ଦରକାର। ଏସବୁ ଜିନିଷ ନର୍ମାଲି ଆପଣ ନିହାତି ରହିବା ଦରକାର। ମାଇଣ୍ଡ ଭଲ ରହିବା ଦରକାର, ନହେଲେ ଆପଣଙ୍କ ସିଲେକ୍ସନ୍ ହେବନି, ଆମ କାମ କରିପାରିବେ ନାହିଁ। ସାର୍ଟିଫିକେଟ୍ କ'ଣ କ'ଣ ରହିଛି? Hard copy of online application form, high school certificate, diploma handloom certificate, valid SC ST certificate, ଦଶମ ସାର୍ଟିଫିକେଟ୍, ଯାହା କିଛି ରହୁଛି ଆପଣ ନେବେ। ଏକ୍ଜାମିନେସନ୍ ପ୍ଲାନ୍ ଦେଖିବା। ରିଟିନ୍ ହେବ ପ୍ରଥମେ, ତାପରେ certificate verification direct. No viva, ଭାଇବା ଏଠି ହେବନି।
ପେପର୍ ୱାନ୍ରେ English, Odia, computer fundamental, general awareness, ability, reasoning. English 15 mark, Odia 15, computer fundamental 10, general awareness 30, reasoning 30, total 100 mark, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ OMR ସିଟ୍ରେ। ତ next paper two, technical paper. Technical paper 100 mark। ଆଉ ହ୍ୟାଣ୍ଡଲୁମ୍ରେ ଯଦି ଡିପ୍ଲୋମା ଯେଉଁ ଟେକ୍ନିକାଲ୍, ସେଇଟା 1ରୁ ଦେଢ଼ ଆୱାର, ଦେଢ଼ ଆୱାର ଦିଆଯିବ। 0.25 mark each wrong question, minus marking ଅଛି, ସେଥିପାଇଁ ଭଲସେ ପଢ଼ିକି ଯିବେ। ତ ନେକ୍ସଟ ସିଲାବସ୍। ସିଲାବସ୍ କ'ଣ କ'ଣ ସିଲାବସ୍? କମ୍ପୋଜିଟ୍ ପେପରରେ ଇଂଲିଶ ଆଉ ଓଡ଼ିଆ ଟେଷ୍ଟ ରହିବ। Voice, passive voice, direct, indirect speech, active pronunciation, Hindi ସମାନ, ଏସବୁ ଜିନିଷ ଯାହା କିଛି ବି ରହୁଛି। ତାପରେ କମ୍ପ୍ୟୁଟରରେ 10 mark, Word, Office, MS Word, PowerPoint, MS Window, MS Excel, MS Access। ତାପରେ general awareness 30 mark. General social economy, art, culture, Indian polity, environment studies, Indian history, history of Odisha, ସବୁ ଜିନିଷ ପଡ଼ିବ ଓଡ଼ିଶା ବିଷୟରେ। ତାପରେ ମେଣ୍ଟାଲ ଆବିଲିଟି ଅର୍ ରିଜନିଂ 30 mark, coding, decoding, blood relation, right sense, logical Venn diagram, assumption, situation, ଯାହା ସବୁ ଅଛି, ଏସବୁ ଜିନିଷ ପଢ଼ିବା। ଆପଣ ଭଲ ଭାବରେ ଭିଡ଼ିଓକୁ ପୋଷ୍ଟ କରିକି ଦେଖିପାରିବେ। ତାପରେ paper two, syllabus for technical paper. Technical paper କ'ଣ କ'ଣ ରହିବ? Fabric science, classification, manufacturing, use ସବୁ, fibre, melt, wet, dye, spinning। ତାପରେ ନେକ୍ସଟ ରହୁଛି କି ୟାର୍ନ ମାନୁଫ୍ୟାକ୍ଚର, ଅବଜେକ୍ଟିଭ ମେକାନିକ୍, ମାନେ ଯାହା ଯାହା କିଛି ତା ଭିତରେ ରହୁଛି ସବୁ ଜିନିଷ। ଫାବ୍ରିକ୍ ମାନୁଫ୍ୟାକ୍ଚର, ଫାବ୍ରିକ୍ କେମିତି ହେବ, warp, weft, winding, types, features, mechanism, different winding machine କ'ଣ କ'ଣ ରହୁଛି ସବୁ ଜିନିଷ। ତ ନେକ୍ସଟ ଟେକ୍ସଟାଇଲ୍ କେମିକାଲ, ଏସବୁ ଜିନିଷ ରହିବ, ଆପଣ ଦେଖିପାରିବେ। ନେକ୍ସଟ ଟେକ୍ସଟାଇଲ୍ ଟେଷ୍ଟିଂ, ଟେଷ୍ଟିଂ କରିପାରୁଥିବା ଦରକାର, ଏୟାର ୱାଟର ରେଜିଷ୍ଟାନ୍ସ, ସବୁ ଜିନିଷ ରହିବ। ତାର ଭିତରୁ କୋଶ୍ଚିନ୍ ଆସିବ। 0.25 mark ଆପଣଙ୍କ କଟଅଫ୍ ରହୁଛି, ଯେଉଁ ସରି, 0 ନେଗେଟିଭ୍ ମାର୍କିଂ ହେଉଛି। ତ ନେଗେଟିଭ୍ ମାର୍କିଂ ହିସାବରେ ଆପଣ ଯାହା ଆନ୍ସର୍ ଆସୁଛି ତାହା ଲେଖିବେ ଆଉ ଭଲସେ ଲେଖିବେ। ନୋ ଭାଇବା ଟେଷ୍ଟ। ସାର୍ଟିଫିକେଟ୍ ଆପଣ three times of vacancy R merit list, ମାନେ ଯେତେଟା ପୋଷ୍ଟ ଅଛି ତାର ତିନି ଗୁଣା ନିଆଯିବ। ତାପରେ ସେଠି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତାପରେ selection, next selection list. Selection list କ'ଣ କ'ଣ ରହୁଛି? Merit list candidate found suitable in certificate shall be basic sum total mark of secured main written ଏକ୍ଜାମରେ ଯାହା କିଛି ଅଛି, ସେଇ ଅନୁସାରେ ଆପଣଙ୍କର ଟୋଟାଲ୍ ମାର୍କ, ଇଏ ମାର୍କ ମିଶାଯିବ, paper one, paper two together ଏକାଠି। ତାପରେ ଆମ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ଭାକାନ୍ସି ଦିଆଯିବ। ଆଉ ଏକ୍ଜାମକୁ କେହି mobile phone or other electronic device strictly prohibited, କେହି ନେବେ ନାହିଁ। ନେଲେ ଆପଣ ଧରା ପଡ଼ିଲେ ଆପଣଙ୍କର ମୋବାଇଲ ବି ସିଜ୍ ହେଇଯାଇପାରେ, ଆପଣ ଏକ୍ଜାମ୍ ବି ଦେଇପାରିବେ ନାହିଁ। ତ କେଉଁଠି କେଉଁଠି ବାହାରିଛି? ଆସାମ, ଆସାମର textile industry, Indian National Handloom Technology, textile and chemistry design, Bihar, Chhattisgarh, Gujarat, Karnataka, Kerala, Meghalaya, Odisha. ଓଡ଼ିଶାର କଟକରେ ଅଛି ଆଉ ଗଞ୍ଜାମ ଟ୍ରେନିଂ। ଠିକ୍ ଅଛି। ତାପରେ ୟୁପି, ନେକ୍ସଟ ଉତ୍ତରାଞ୍ଚଳ, ତାପରେ ୱେଷ୍ଟବେଙ୍ଗଲ। ଏତିକ ଜିନିଷ ଆପଣଙ୍କର ଟ୍ରେନିଂ ସେକ୍ସନ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ କରିପାରିବେ। ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଭଲ ଇନଫର୍ମେସନ୍ ଦେଇପାରିବେ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ସବୁ ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ଏଇ PDFଟିର ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଡେସ୍କ୍ରିପସନ୍କୁ ଯାଇକି PDFଟିକୁ ଡାଉନଲୋଡ଼୍ କରିପାରିବେ। ହେଲା, ଠିକ୍ ଅଛି ସାଙ୍ଗ, ରହିଲି, ନମସ୍କାର, ଜୟ ଜଗନ୍ନାଥ।